ମୁଇଁ ସୁବ୍ରନ୍ ମାଝୀ, ସୁନ୍ଦରଗଡ଼ରୁ ଆସିଛେ, ଭାଇସ୍ ପ୍ରେସିଡେଣ୍ଟ ହେ। ଆମେ ଇନେ ଆକ୍ଚୁଆଲି ସଭାଟା ବୋଇଲେ ଗଣୱାନାର କୁହା ନି ଯାଏ ନା ଷଡ଼ବଂଶୀୟର କୁହା ନି ଯାଏ। ଆମେ ସବେ ଗୋଟିଏ, ମାନେ ଷଡ଼ବଂଶୀୟର ହିଁ ଆଦୃତ। ଗଣୱାନାରୁ ନେଇକରି ଷଡ଼ବଂଶୀୟ ସୃଷ୍ଟି ହେଇଛି। ଖାଲି ଆମର ରାଜ୍ୟ ହଉଛି ଆମର ଗଣୱାନା ରାଜ୍ୟଟା। ସବୁ ଆମର ଗଡ଼ ଗୁଡ଼ା ଯାହା ଅଛି, ଆମର ଦିଲ୍ଲୀରୁ ଧରିକିରି ଉତ୍ତରପ୍ରଦେଶରୁ ଧରିକିରି କର୍ଣ୍ଣାଟକ ଯାଏ ଅଛି, ଛତିଶଗଡ଼। ଆଉ ଆମର ଇଆଡ଼େ ଉଦ୍ଦେଶ୍ୟ ମେନ୍ ଇଆଡ଼େ ଆସିବାର କାରଣ ଏଇନେ ବିହା ମରୁ ହଉଛେ, ଯେନ୍ଟା ବିହା ମରୁ ହେଲା ବେଲେ କିଛି ଇଆଡ଼େ ବିଭ୍ରାଟ ହଉଛି। କିଏ କହୁଛେ ଗଣୱାନା, କିଏ କହୁଛେ ଷଡ଼ବଂଶୀୟ, ଝିଅ ବୋହୂ ଦିଆ ନିଆରେ ଅସୁବିଧା ହଉଛେ। ହେଥିର୍ ଲାଗି ଚର୍ଚ୍ଚା ଲାଗି ଆମକୁ ଆସିଛନ୍ ଯେ ଏଇଟା ବିଷୟରେ ଚର୍ଚ୍ଚା ହଉଛି।
କାଣା ଅସୁବିଧା ବିହା ବୋର୍ଡରେ ଯେନ୍ ଅସୁବିଧା କହୁଛନ୍, କାଣା
ଅସୁବିଧା କାଣାଟା ହଉଛେ କି ସବୁ ଆମର ଆଡ଼େ ତ ଏସବୁ ଅସୁବିଧା ନିନ। ପ୍ରକୃତ ସୁନ୍ଦରଗଡ଼ରେ ଦେଖିଲେ ଆମର ମାନେ ଛତିଶଗଡ଼, ଝାଡ଼ଖଣ୍ଡ ଏ ସବୁ ସାଇଡ଼୍ରେ ଦିଆହେଇଛେ। ଆର୍ ମୁଇଁ as retired Canara Bank divisional manager ଥିଲି। ମୁଇଁ ପ୍ରାୟ 8-10ଟା ରାଜ୍ୟକେ ବୁଲିଛେଁ, ସେଗୁଡ଼ା ବି ମିଟିଂରେ ବସିଛେଁ। ସିଆଡ଼େ ଏସବୁ ସମସ୍ୟା ନେଇନ। ଇନେ ଏଇଟା ସମସ୍ୟା ହେଇଛେ। ଆଜି ଶୁଣବାର୍ ଲାଗି ପାଇଲୁ ଯେ ଏଇଟା 2019ରୁ ସମସ୍ୟାଟା ବାହାରିছে। ଆଗେ ଏସବୁ ନି, ଆଗରୁ ସବୁ ଝିଅ ବୋହୂ ଦିଆ ନିଆ ସବୁ ତାଙ୍କର ସଙ୍ଗେ ସମସ୍ତଙ୍କର ଦିଆ, କିନ୍ତୁ ତାର୍ ପରେ ଏଇ ସମସ୍ୟାଟା ସୃଷ୍ଟି ହେଇଛେ। ତାର ସମାଧାନ ଲାଗି ଏଇଟା ଆମେ ଆସିଛୁ ଆଉ ଚର୍ଚ୍ଚା ବର୍ଚ୍ଚା ଚାଲିଛି। କାହିଁକିନା ଆମର ଗାଁ ସବଡାଗାର ବି କେତେ ଇଆଡ଼େ ବନ୍ଧୁବାନ୍ଧବ ଠିକ୍ଠାକ୍ ହେଇଥିଲା। ସବୁ କିଛି ହେଇଗଲା ପରେ ବିହାର ତାରିଖ ନିର୍ଦ୍ଧାରଣ ସମୟରେ ଅସୁବିଧାରେ ପଡ଼ିଲେ ବେଲେ କଥା ଗୁଡ଼ାକ ଆମର ପାଖେ ପାଇଲା, ଆମେ ଜାଣିଲୁ, ଶୁଣିଲୁ ଆର୍ ଏଇଟା ଆସିଛୁ।
ଯେନ୍ ମାନେ ଏଇ ଯେନ୍ ଆପଣ କହିଲେ ଯେ ସାମାଜିକ କାମ ବିହା ବୋର୍ଡରେ ଯେନ୍ ମାନେ ଡିଷ୍ଟର୍ବାନ୍ସ କରୁଛନ୍, ଖାଲି ଆପଣ ଆପୋଷ ସମାଧାନ କରବାର ଲାଗି ଚେଷ୍ଟା କରୁଛନ୍ କି ଆଇନର ବି ସାହାଯ୍ୟ ନେବେ ଦରକାର ପଡ଼ିଲେ?
ପ୍ରଥମେ ତ ଆମେ ଆପୋଷ ସମାଧାନ ଲାଗି ଏମାନେ ଯେମିତି ଚେଷ୍ଟା କରନୁ, ଯାଇଥିଲୁ ବି, ଚର୍ଚ୍ଚା ବର୍ଚ୍ଚା ବି କରନୁ। ଯଦି ନି ହେଲେ ଥାର୍ଡ ପାର୍ଟି ଗୋଟେ ତ ଦରକାର ନା ସମାଧାନ ଲାଗି। ଆମେ 2 ଜଣ ଲଢ଼ିଲେ ଆଉ 3 ନମ୍ବର ହେବା, ସେ ସିନା ସମାଧାନ କରବା। ସେ ଆଇନ ହଉ କି କାନୁନ ହଉ କି ଜଣେ ସାହାରା ଦରକାର, ଯେହେତୁ ଥାର୍ଡ ପାର୍ଟି ଦରକାର। ସେଥିର୍ଲାଗି ଚର୍ଚ୍ଚା ବର୍ଚ୍ଚା ସେଇଟା ଚାଲିଛି।
କେନ୍ସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସଂଗଠନ ଏ ଆପଣ ଭାବୁଛନ୍ ସେମାନେ ଡିଷ୍ଟର୍ବ କରୁଛନ୍ ବୋଲିକି?
କେନ୍ତା ଆମେ ଶୁଣବାର୍ ଲାଗି ପାଇଲୁ ଏଇନେ ଯେ ଆମର ଝାରସୁଗୁଡ଼ାରେ ବି ଦୁଇଟା ନା କେତେ ଗୁଡ଼ି ଅଛି, ତାଙ୍କର ଦୁଇଟା ପ୍ରେସିଡେଣ୍ଟ ଅଛନ୍। ଗୋଟେ ଗ୍ରୁପ ଠିକଠାକ ଅଛି, ଆଉ ଗୋଟେ ଗ୍ରୁପଟା ସେମାନେ ବିରୋଧ କରୁଛନ୍ତି।
ଯେତେବେଳେ ସମାଜ ଗୋଟେ, ଲୋକ ଗୋଟେ ବୋଲେ ଦୁଇ ପ୍ରକାରର ସଂଗଠନ ଆଉ ଦୁଇ ପ୍ରକାରର କାନୁନ ଆପଣଙ୍କ ସମାଜ ସାମାଜିକ କାନୁନ କାହିଁ ଥିଲା କି?
ହେବାର କଥା ନୁହେଁ ସେଟା, କିନ୍ତୁ ଏମାନେ ସୃଷ୍ଟି କରିଛନ୍। ବୋଧହୁଏ ରାଜନୀତିକ ହେଇଥାଇପାରେ, ରାଜନୀତିକ କାରଣରୁ ବି ହେଇଥାଇପାରେ। ଆମ ସମାଜ ଅଲଗା ଅଲଗା ନିନ, ଆମ ସବୁ ଦିଆ ନିଆ ସବୁ ଠିକ୍ ଠାକ୍ ଚାଲିଛି। ଆମେ ସେଇ ଗଣୱାନାରୁ ଗଣୱାନା ଆମର କହୁଛୁ, ଗଣୱାନାଟା ହେଉଛି ଆମର ମାନେ ଇଣ୍ଟରନ୍ୟାସନାଲରେ ନାଁ ଅଛି ସେଟା, ଆମର ଲିପିବଦ୍ଧ ବି ଅଛି, ଗଣନା ଭାଷା ଅଛି। ଗଣନା ଯିଏ ଜାଣୁଛି ସେ ଗଣୱାନା କହୁଛନ୍, ସେଇ ଅନୁସାରେ ତାଙ୍କ ଦେବାଦେବୀକି ବି ଏରିଆ ୱାଇଜ୍ ନାନା ନାଁ ଧରୁଛନ୍। ଯେମିତି ମୋତେ ରାମ କହୁଛନ୍, ଜଣେ କୃଷ୍ଣ କହୁଛେ, ସେଇ ପ୍ରକାର ରାଜ୍ୟ ମାନେ ଭାଷା ଅନୁଯାୟୀ ସେଟା ହଉଛେ। କିନ୍ତୁ ସମାଜ ଗୋଟିଏ ସେଟା। ହଁ, ବିଧିବିଧାନ ସଂସ୍କୃତି ଟିକେ ଟିକେ ଏପଟେ ସେପଟେ ହେଇପାରେ।
ତ ଆଗାମୀ କାଣା ଆଜିର ବୈଠକରେ କାଣା ନିଷ୍ପତ୍ତି ହେଲା ଆଉ ଆଗାମୀ ଦିନରେ କାଣା ଆପଣ କରବା ଲାଗି
ଏଇଟା ଚର୍ଚ୍ଚା ଚାଲିଛେ। ଏଇଟା କାଣା ଷ୍ଟେପ୍ ନେବେ, ଲାଷ୍ଟ ସମସ୍ତଙ୍କର ମତାମତ ନିଆ ହେଇଛେ, ଚର୍ଚ୍ଚା ହେଇକରି ଲାଷ୍ଟରେ ଯେନ୍ ଡିସିଜନ୍ ନେବେ। କିନ୍ତୁ ଆମେ ସମାଜର ଉନ୍ନତି ଲାଗି, ପ୍ରଗତି ଲାଗି, ସୁଖ ଦୁଃଖର ସାଥୀ ହେବାର୍ ଲାଗି ଜାଗା ଆଞ୍ଚଳିକ ହଉଛି, ତୁମର ସର୍କଲ ହଉଛି, ଜିଲ୍ଲା ହଉଛି, ଏଗୁଡ଼ା ଗୁଡ଼ି କରାହେଇଛି, ମାନେ ଛୋଟିଆ ଛୋଟିଆ କରିକିରି ଯାହାକି ସୁରୁଖୁରୁରେ ଚଲୁଛି। କିନ୍ତୁ ସେ ଜାଗାରେ ଯଦି ଆମେ ଆମରି ଲୋକ ଘାଟମୁ, କାଲକା ତ ବିଧି ବେଟି ଦେଲ ଚଲଲା, ମୋର୍ ମାମୁଁ ଘର ଅଟେ ସେ ତାଙ୍କର ଭିତରେ ଆର୍ ମୁଇଁ ଅଛେ ନାଇଁ, ତମର ଆଡ଼େ ଚଲଲା, ମୋର୍ ଆଡ଼େ ଏଖେନ୍ ନି ଚଲୁଛେ, ଏଇ ସବୁ ଅସୁବିଧା ହେଇଛି।
ଆଚ୍ଛା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କିଛି ଅସୁବିଧା ଅଛି କି ସେଟା ଠିକ୍ ଠାକ୍
ଆମର ସୁନ୍ଦରଗଡ଼ରେ ପ୍ରାୟ ନାହିଁ କହିଲେ ଚଲେ। କିଛି ଅଞ୍ଚଳରେ ଟିକେ ଟିକେ ଅଛେ, କିନ୍ତୁ ଆମର ସାଇଡ଼୍ରେ ନାହିଁ। କାହିଁକି ଆମର ସମ୍ବନ୍ଧ 3-4ଟା ଷ୍ଟେଟ୍ରେ ଅଛି, ବର୍ଡ଼ର ଏରିଆ ଆମର ସେ ସାଇଡ଼୍ଟା, ସୁନ୍ଦରଗଡ଼ ଜିଲ୍ଲାଟା ପୁରା ବର୍ଡ଼ରଟା।
ତ ଏଇ ସମସ୍ୟାଟା ଆପଣଙ୍କର ହିସାବରେ ଏଇ ସମସ୍ୟାଟା କେବଳ ଝାରସୁଗୁଡ଼ା ଜିଲ୍ଲାରେ ଟିକେ ବେଶୀ ଦେଖାଦେଇଛି?
ସୃଷ୍ଟି ହେଇଛି ଝାରସୁଗୁଡ଼ାରେ, ପ୍ରପର ଷ୍ଟାର୍ଟ ହେଇଛି। ଆଉ ଏମାନେ କହିବା ଲାଗି କହୁଛନ୍ତି 2019ରୁ ବାହାରିଛେ, ତା ଆଗରୁ ତ ନେଇଥାଇ, ହେଲେ ଏବେ କେମିତି ହେଇଗଲା ସେଟା?
ତ ଆପଣମାନେ ଏଇଟା ଭାବୁଛନ୍ତି ଯେ ରାଜନୀତିକ ହସ୍ତକ୍ଷେପ ଲାଗି ଏଇଟା ହଉଛେ ବୋଲିକି?
ହେଇ ଆମର ଅନୁମାନଟା।
ଆଜ୍ଞା। ଆଉ ଯଦି ଶାନ୍ତିପୂର୍ଣ୍ଣ ଭାବରେ ତାର ସମାଧାନ ନାହିଁ ହେଲେ ଆପଣ ଆଇନର ବି ଆଶ୍ରୟ ନେବେ?
ନାଇଁ, ନିଶ୍ଚୟ।
ଧନ୍ୟବାଦ।